ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ବ୍ରହ୍ମପୁର ଭିଜିଲାନ୍ସ ଜଜ୍ କୋର୍ଟ ଜାମିନ ଦେଇଛନ୍ତି। 50,000 ଟଙ୍କା ବେଲ୍ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ମିଳିଛି ଜାମିନ। ଜାମିନ ପାଇବା ପରେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ଯାଇ ହାଜିରା ଦେବେ ଏବଂ ପୋଲିସ ତଥା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହାୟତା କରିବେ। 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 30ରୁ ଅଧିକ ଓକିଲ ଜାମିନ ଆବେଦନ କରିଥିଲେ। ତେବେ ମାଷ୍ଟରମାଇଣ୍ଡ ମୁନା ମହାନ୍ତିଙ୍କ ସମେତ ଅନ୍ୟ 8 ଜଣ ଦଲାଲକୁ ଜାମିନ ମିଳିପାରିନାହିଁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଗିରଫ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଅଭିଯୁକ୍ତଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ଶୂନ୍ୟ ଦାସକୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ଶୂନ୍ୟ ଦାସ ନିଜର ଅଳକାପୁରୀରେ ଥିବା ଘରେ ବିହାରରୁ ଆସିଥିବା ସୁଟରଙ୍କୁ ଆଶ୍ରୟ ଦେଇଥିଲେ। ଗିରଫ କର୍ପୋରେଟର ମଳୟ ବିଷୋୟୀଙ୍କ କହିବା ଅନୁସାରେ ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବାଲେଶ୍ୱରରେ ବସ୍ ଦୁର୍ଘଟଣାରେ 2 ମୃତ, 9 ଗୁରୁତର। ଜାତୀୟ ରାଜପଥ 16 ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ପଛରେ ପିଟି ହୋଇଗଲା ପଶ୍ଚିମବଙ୍ଗ ଯାଉଥିବା ଏକ ଘରୋଇ ବସ୍। ଆଉ ଘଟଣାସ୍ଥଳରେ ହିଁ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି। 9 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ଜଳେଶ୍ୱର ଏବଂ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ନୀଳାଦ୍ରି ବିହାରରେ ଅଗ୍ନିକାଣ୍ଡ। ରିକ୍ସା କଲୋନୀରେ ଜଳିଗଲା ଗୋଟିଏ ଘର। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ବ୍ୟାପିଲା ନିଆଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଘରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିକାଣ୍ଡରେ ଗୋଟିଏ ରୁମ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ନରସାପୁରରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା। ଆଉ ଲ୍ୟାଣ୍ଡଫଲ୍ ପରେ ସାମ୍ନାକୁ ଆସିଲା ବାତ୍ୟା କ୍ଷୟକ୍ଷତିର ଦୃଶ୍ୟ। କାକିନାଡ଼ା ଏବଂ ମଛଲିପଟ୍ଟନମରେ କ୍ଷୟକ୍ଷତି ହୋଇଛି। ଭାଙ୍ଗିଯାଇଛି ଗଛ, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ବାତ୍ୟା ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଲୋକେ, ଫଳରେ ଲୋକେ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ସେପଟେ କାକିନାଡ଼ାରେ ଜଣେ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜ ବ୍ୟକ୍ତିଙ୍କ ଖୋଜାଖୋଜି ଆରମ୍ଭ ହୋଇଛି। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଥିଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ନରସାପୁରରେ ଉପକୂଳ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ସେପଟେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି ମୋନ୍ଥା। ବର୍ତ୍ତମାନ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆହୁରି ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବ ବାତ୍ୟା। ମୋନ୍ଥାକୁ ନେଇ ପାଣିପାଗ ବିଭାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି, ରାଜ୍ୟରେ ନାହିଁ ବାତ୍ୟା ମୋନ୍ଥାର ପ୍ରଭାବ। ଓଡ଼ିଶାରେ ବାତ୍ୟାର ଆଉ କୌଣସି ପ୍ରଭାବ ନାହିଁ। ଗୋଟିଏ ବା ଦୁଇଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି ଏବଂ କୋରାପୁଟରେ ପବନ କମିବ, ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ କୋରାପୁଟରେ କ୍ଷୟକ୍ଷତି ହୋଇଛି। ସୀମାନ୍ତ ଅଞ୍ଚଳରେ ହୋଇଛି ଅନେକ କ୍ଷୟକ୍ଷତି। ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଏବଂ ନନ୍ଦପୁର ଅଞ୍ଚଳରେ ମଧ୍ୟ ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ଅଧିକାରୀମାନେ କ୍ଷୟକ୍ଷତି ନେଇ ଆକଳନ କରୁଛନ୍ତି। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 331 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଉ ସେପଟେ ଗଜପତିରେ ବାତ୍ୟାର ପ୍ରଭାବ। ରାୟଗଡ଼ ବ୍ଲକର ବଣ୍ଡା ଗାଁରେ ଧସିଗଲା ପାହାଡ଼, ରାସ୍ତା ଅବରୋଧ ହୋଇଥିଲା। ଏସ୍ କରାଡ଼ସିଙ୍ଗା ପଞ୍ଚାୟତର ବଣ୍ଡା ଗାଁରେ ଧସି ଯାଇଥିଲା ପାହାଡ଼। ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି, ଉପର ସାଙ୍କୁରଡ଼ା ଏବଂ ଏସ୍ କରାଡ଼ସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଏ ଅଞ୍ଚଳରେ ଜାରି ରହିଛି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷାରେ ଫୁଲୁଛି ଋଷିକୁଲ୍ୟା ନଦୀ। ବିପଦ ସଂକେତ ତଳେ ଋଷିକୁଲ୍ୟା ନଦୀର ଜଳସ୍ତର। ପୁରୁଷୋତ୍ତମପୁରରେ ଋଷିକୁଲ୍ୟା ନଦୀର ଜଳସ୍ତର ବର୍ତ୍ତମାନ 14.600 ମିଲିମିଟର ରହିଛି। ବିପଦ ସଂକେତ ଜଳସ୍ତର 15.900 ଏବଂ ସତର୍କ ଜଳସ୍ତର ହେଉଛି 15.400। ଆଜି ଭୋରରୁ ପୁରୁଷୋତ୍ତମପୁରରେ 38.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଶୈଳେଶ୍ରୀ ବିହାରରୁ ଚୋରି। ଚୋରକୁ ଦେଖି ଗୋଡ଼ାଇଲେ ଲୋକେ। ଚୋରି ଜିନିଷ ଛାଡ଼ି ଫେରାର ହୋଇଗଲା ଚୋର। ପ୍ରକୃତିର ବିଭୀଷିକାକୁ ଭୟ ନକରି ଆମେରିକା ବାୟୁସେନାର ଜଣେ କର୍ମଚାରୀ ଭୟଙ୍କର କାଟାଗୋରୀ 5ର ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ମେଲିସାର ଆଖି ଆଡ଼କୁ ସାହସିକ ଯାତ୍ରା କରିଥିଲେ। ଏହାର ଲୋମହର୍ଷଣକାରୀ ଫୁଟେଜ୍ ଝଡ଼ର ଷ୍ଟାଡିୟମ ଇଫେକ୍ଟକୁ କଏଦ କରିଥିଲା। ହରିକନ୍ ହଣ୍ଟର୍ସ ଭାବରେ ଜଣାଶୁଣା କ୍ରୁ ଜଣକ ମଙ୍ଗଳବାର ଜାମାଇକାରେ ସ୍ଥଳଭାଗ ଛୁଇଁବା ପାଇଁ ଥିବା ଝଡ଼ର ଆଖିରେ ଉଡ଼ିଥିଲେ, ଯାହା 1851 ମସିହାରେ ରେକର୍ଡ ରଖିବା ଆରମ୍ଭ ହେବା ପରଠାରୁ ଦ୍ୱୀପକୁ ଧକ୍କା ଦେଇଥିବା ସବୁଠାରୁ ଶକ୍ତିଶାଳୀ ଝଡ଼ ଥିଲା ବୋଲି କୁହାଯାଉଛି। 2025ର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଝଡ଼ ମେଲିସା ମଙ୍ଗଳବାର ସନ୍ଧ୍ୟାରେ କ୍ୟୁବା ଅଭିମୁଖେ ଯାଉଥିଲା ଏବଂ ପରେ ବିଳମ୍ବିତ ରାତିରେ ବାହାମା ଆଡ଼କୁ ଗତି କରିଥିଲା। କ୍ରୁଙ୍କ ଉଡ଼ାଣରେ ଅନେକ ଭିଡ଼ିଓ ଏକ୍ସରେ ସେୟାର କରାଯାଇଥିଲା। ପ୍ରଥମଟିରେ ବିମାନଟି ସୂର୍ଯ୍ୟୋଦୟ ପରେ ଦକ୍ଷିଣ ପୂର୍ବ ଦିଗରୁ ଘୂର୍ଣ୍ଣିବାତ୍ୟାର କେନ୍ଦ୍ରସ୍ଥଳକୁ ପ୍ରବେଶ କରୁଥିବା ଦେଖାଯାଇଥିଲା। ଅନ୍ୟ ଏକ ଫୁଟେଜ୍ ଘୂର୍ଣ୍ଣିବାତ୍ୟାର ଆଖିକୁ କଏଦ କରିଥିଲା, ଯାହା ଷ୍ଟାଡିୟମ ଇଫେକ୍ଟକୁ ପ୍ରଦର୍ଶନ କରିଥିଲା। ଏହାର ଆଖି ଆକାଶରୁ ଏକ କ୍ରୀଡ଼ା ଷ୍ଟାଡିୟମ ପରି ଦେଖାଯାଉଥିଲା।
କ୍ରୁ ଜଣକ ଦୁଇଟି ଅତିରିକ୍ତ ଭିଡ଼ିଓ କ୍ୟାପଚର କରିଥିଲେ, ଯେଉଁଥିରେ ଘୂର୍ଣ୍ଣିବାତ୍ୟା ମାରାତ୍ମକ ହେବା ପୂର୍ବରୁ ଏହାର ସବୁଠାରୁ ଚମତ୍କାର ରୂପରେ ଦେଖାଯାଇଥିଲା, ଯାହା ସ୍ଥଳଭାଗ ଛୁଇଁବା ସମୟରେ ବିନାଶ ସୃଷ୍ଟି କରିଥିଲା। ଶେଷ ଭିଡ଼ିଓରେ ଦେଖାଯାଇଥିଲା ଯେ ଆମେରିକା ବାୟୁସେନାର କର୍ମଚାରୀ ଜଣକ ଘୂର୍ଣ୍ଣିବାତ୍ୟାର କେନ୍ଦ୍ରରୁ ବାହାରି ଯାଉଛନ୍ତି। ଘୂର୍ଣ୍ଣିବଳୟ ଜାମାଇକାରେ ପହଞ୍ଚିବା ପରେ ହାଇତିରେ ଅତି କମ୍ରେ 3 ଜଣ ଏବଂ ଡୋମିନିକାନ ରିପବ୍ଲିକରେ ଚତୁର୍ଥ ବ୍ୟକ୍ତି ନିଖୋଜ ଅଛନ୍ତି। ଜାମାଇକାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗଙ୍କ ଟର୍ମ ଅଫ୍ ରେଫରେନ୍ସ ବା ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆୟୋଗଙ୍କ ସୁପାରିଶ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଲାଗୁ ହେବ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ହେଉଛନ୍ତି ଏକ ସାମୟିକ ସଂସ୍ଥା ଏବଂ ଗଠନ ହେବାର 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରିବେ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ, ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ଅସ୍ଥାୟୀ ସଦସ୍ୟ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସଚିବ ପଙ୍କଜ ଜୈନଙ୍କୁ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଆୟୋଗ ଚାହିଁଲେ ଅନ୍ୟ କୌଣସି ବିଷୟ ଉପରେ ଅନ୍ତରୀଣ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। କୌଣସି ସୁପାରିଶ ପୂର୍ବରୁ ଆୟୋଗ ଦେଶର ଅର୍ଥନୈତିକ ସ୍ଥିତି ଏବଂ ଆର୍ଥିକ ଶୃଙ୍ଖଳାକୁ ବିଚାରକୁ ନେବେ। ବିକାଶମୂଳକ ଏବଂ କଲ୍ୟାଣମୂଳକ କାର୍ଯ୍ୟରେ ବ୍ୟୟ ପାଇଁ ଯେମିତି ଯଥେଷ୍ଟ ପାଣ୍ଠି ରହିବ, ତାହାକୁ ମଧ୍ୟ ଦେଖିବେ। ସୁପାରିଶର ପ୍ରଭାବ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ଉପରେ କ'ଣ ପକାଉଛି, ତାହା ମଧ୍ୟ ଅନୁଧ୍ୟାନ କରିବେ। ଏହା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କୁ ଦିଆଯାଉଥିବା ବେତନର ଢାଞ୍ଚା, ସୁବିଧା ସୁଯୋଗ ଏବଂ କାର୍ଯ୍ୟସ୍ଥିତିକୁ ମଧ୍ୟ ବିଚାରକୁ ନେବେ। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହା କେନ୍ଦ୍ର କର୍ମଚାରୀଙ୍କ ବେତନ ଏବଂ ସୁବିଧା ସୁଯୋଗରେ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରିବ। ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବା କଥା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣାପତ୍ର ବା ନିର୍ବାଚନୀ ଇସ୍ତେହାର ଜାରି କରିଛି ମହାଗଠବନ୍ଧନ। ମହାମେଣ୍ଟ ଏହାର ନିର୍ବାଚନୀ ଇସ୍ତେହାର ପ୍ରକାଶ କରିଛି, ଯାହାର ନାଁ ଦିଆଯାଇଛି ତେଜସ୍ୱୀ ପ୍ରତିଜ୍ଞା। ଏହି ଇସ୍ତେହାରରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବଙ୍କ ଉଚ୍ଚାଭିଳାଷୀ ଯୋଜନାକୁ ପ୍ରତିଫଳିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ମୁକେଶ ସାହାଣୀ, କଂଗ୍ରେସ ଓ ବାମଦଳ ନେତାଙ୍କ ଉପସ୍ଥିତିରେ ଘୋଷଣାପତ୍ର ଜାରି କରାଯାଇଛି। ପ୍ରତି ପରିବାରର ଜଣକୁ ସରକାରୀ ଚାକିରି ମିଳିବ। ତେଜସ୍ୱୀ ପ୍ରଣରେ ତେଜସ୍ୱୀଙ୍କ 20ଟି ଶପଥ ରହିଛି। 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବାର ସବୁଠୁ ବଡ଼ ଘୋଷଣା କରାଯାଇଛି। ତେଜସ୍ୱୀ ଲେଖିଛନ୍ତି ଯେ ଏହି ସରକାରୀ ଚାକିରି 20 ମାସ ମଧ୍ୟରେ ଦିଆଯିବ। ଏଥିପାଇଁ 20 ଦିନ ମଧ୍ୟରେ ଆଇନ ପ୍ରଣୟନ ହେବ। ସମସ୍ତ ଜୀବିକା ଦିଦିଙ୍କୁ ସ୍ଥାୟୀ କରାଯିବ ଏବଂ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବ। ତାଙ୍କ ଦରମା ମାସିକ 30,000 ଟଙ୍କା ଧାର୍ଯ୍ୟ କରାଯିବ। ସେମାନଙ୍କ ଦ୍ୱାରା ଦିଆଯାଇଥିବା ଋଣ ଉପରେ ସୁଧ ଛାଡ଼ କରାଯିବ। ଏହା ବ୍ୟତୀତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଆଉଟସୋର୍ସିଂରେ କାମ କରୁଥିବା ସମସ୍ତ ଠିକା କର୍ମଚାରୀଙ୍କୁ ମଧ୍ୟ ସ୍ଥାୟୀ କରାଯିବ। ମା ଭଉଣୀ ସମ୍ମାନ ଯୋଜନା ଅଧୀନରେ ଡିସେମ୍ବର 1ରୁ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ମଧ୍ୟ ଘୋଷଣା କରାଯାଇଛି ଯେ ଆମ ସରକାର ବେଟି ଏବଂ ମାଇ ଯୋଜନା ଆଣିବ। ବେଟି ଯୋଜନା ଯାହା ଝିଅମାନଙ୍କୁ ବେନିଫିଟ୍, ଏଜୁକେସନ୍, ଟ୍ରେନିଂ ଏବଂ ଇନକମ୍ ପ୍ରଦାନ କରିବ। ମାମାନଙ୍କ ପାଇଁ ମାଇ ଯୋଜନାରେ ମକାନ, ଅନ୍ନ ଏବଂ ଇନକମ୍ର ବ୍ୟବସ୍ଥା ସୁନିଶ୍ଚିତ କରାଯିବ।
ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ବାତ୍ୟା ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସିଛି, ଯାହାଫଳରେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ କାକିନାଡ଼ାରେ ଜଣେ ନିଖୋଜ ଥିବା ସୂଚନା ମିଳିଛି ଏବଂ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରାଯାଉଛି। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଥିଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ନରସାପୁରରେ ଉପକୂଳ ଛୁଇଁଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର ଭିତରେ। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଏବଂ ବର୍ତ୍ତମାନ ଯେମିତି 10 କିଲୋମିଟର ବେଗରେ ଆଗକୁ ବଢୁଛି, ଆହୁରି ଦୁର୍ବଳ ହୋଇ ଏହା ଗଭୀର ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି 11:30ରୁ 12:30 ଭିତରେ, ତା ପରବର୍ତ୍ତୀ ସମୟରେ ନରସାପୁର ଏବଂ ତାର ଆଖପାଖ ଅଞ୍ଚଳରେ କିଛି କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। କାକିନାଡ଼ା ଏବଂ ଅନ୍ୟପକ୍ଷରେ ମଛଲିପଟ୍ଟନମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗଛ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ରାସ୍ତା ପାର୍ଶ୍ୱରେ ଥିଲା, ସେସବୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଅନ୍ୟପକ୍ଷରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ଅନ୍ୟପକ୍ଷରେ ଜଣେ ଯୁବକ ନିଖୋଜ ହୋଇଯାଇଥିବା ଖବର ବି ଆସୁଛି। ଆମେ ଆପଣଙ୍କୁ ମଛଲିପଟ୍ଟନମର ସେ ଦୃଶ୍ୟ ଦେଖାଉଛୁ। ମଛଲିପଟ୍ଟନମରେ କ୍ଷୟକ୍ଷତି ହୋଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଗଲା, ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ସମସ୍ୟା ଦେଇ ଗତି କରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳକୁ ପୂର୍ବରୁ ଆଲର୍ଟରେ ରଖାଯାଇଥିଲା ଏବଂ ସେଥିପାଇଁ ଇଭାକୁଏସନ ମଧ୍ୟ କରାଯାଇଥିଲା ସ୍ଥାନୀୟ ପ୍ରଶାସନ ପକ୍ଷରୁ। ଓଡ଼ିଶା ପରି ସେଠାରେ ବି ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଲୋକମାନଙ୍କର ଜୀବନ ବର୍ତ୍ତି ଯାଇଛି। କିନ୍ତୁ ଜଣେ ମତ୍ସ୍ୟଜୀବୀ ଯିଏ ନିଜର ବୋଟ୍ ଦେଖିବାକୁ ଯାଇଥିଲେ, ସେ ବର୍ତ୍ତମାନ ନିଖୋଜ ଥିବା କଥା ସୂଚନା ମିଳୁଛି। ଏନ୍ଡିଆର୍ଏଫ୍ ତରଫରୁ ତାଙ୍କୁ ବି ଖୋଜାଖୋଜି ଜାରି ରହିଛି। ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସାମ୍ନାକୁ ଆସିଛି।
ମଛଲିପଟ୍ଟନମର ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ଷା ରହିଲା ଏବଂ ବର୍ଷା ପରେ ଯେମିତି ଭାବରେ ପାଣିର ସୁଅ ଆସିଲା, ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସିଲା, ତାହା ଗୋଟେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ, ଏହାକୁ ନେଇକି ଚିନ୍ତା ଏବଂ ଆକଳନ କରାଯାଉଥିବା ବେଳେ ନରସାପୁରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋଛା ଏବଂ କ୍ଷମା କରିବେ ମୋନ୍ଥା। ଏବଂ ତାପରେ ଯେତେବେଳେ ଆଗକୁ ଅଗ୍ରସର ହେଉଛି, ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଏହା ଗଭୀର ଅବପାତ ଏବଂ ତାପରେ ଅବପାତର ରୂପ ନେଇ ସ୍ଥିତିକୁ ସ୍ୱାଭାବିକ କରିବ। କାକିନାଡ଼ାରେ ଜଣେ ନିଖୋଜ ହୋଇଥିବାର ଖବର ଏବଂ ଏନ୍ଡିଆର୍ଏଫ୍ ତରଫରୁ ତାଙ୍କୁ ଖୋଜାଖୋଜି ଜାରି କରାଯାଇଛି। ମଛଲିପଟ୍ଟନମରେ କ୍ଷୟକ୍ଷତିର ଦୃଶ୍ୟଗୁଡ଼ିଏ ଆସିଛି। ଗଛଗୁଡ଼ିଏ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି ଏବଂ ଏ ଦୃଶ୍ୟ କେବଳ ମଛଲିପଟ୍ଟନମରେ ନୁହଁ, କାକିନାଡ଼ାରେ ମଧ୍ୟ କିଛି ସ୍ଥାନରେ ନଜରକୁ ଆସିଛି। ସ୍ଥାନୀୟ ପ୍ରଶାସନ ଆଲର୍ଟ ମୋଡ୍ରେ ଥିଲେ ଏବଂ ତ୍ୱରିତ ପଦକ୍ଷେପ ଯୋଗୁଁ, ଲୋକଙ୍କୁ ସଚେତନ କରିଥିବା ଯୋଗୁଁ, ମାଇକ୍ ଯୋଗେ ପ୍ରଚାର କରିଥିବା ଯୋଗୁଁ ବିଶେଷ କିଛି କ୍ଷତି ହୋଇନାହିଁ। ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା, ସେ ସମୟରେ ପବନର ବେଗ 85ରୁ 95 କିଲୋମିଟର ଭିତରେ ରହିଲା। ସେଥିପାଇଁ ଅଧିକ କ୍ଷୟକ୍ଷତି ନ ହୋଇଥିଲେ ବି ଏମିତି କିଛି କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ ସବୁ ବଡ଼ ବଡ଼ ଗଛ ଥିଲା, ସେସବୁ ଗଛ ଭାଙ୍ଗି ଯାଇଛି, ରାସ୍ତାକୁ ବନ୍ଦ କରିଦେଇଛି ଏବଂ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ତ କରାଯାଉଛି, ରିଷ୍ଟୋରେସନ ପ୍ରକ୍ରିୟା ମଧ୍ୟ କରାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଗଛକୁ କାଟିବା ସହ ବିଦ୍ୟୁତ ଖୁଣ୍ଟ